ବର୍ଷା ଆଉ ଅନୁଭବଙ୍କୁ ନେଇ ଚର୍ଚ୍ଚା ବଢୁଥିଲା। କ୍ରିଷ୍ଟ କଲେଜରେ ଏକାଠି କିନ୍ତୁ ଥିଲେ। ସେବେଠାରୁ ବର୍ଷାଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଆସିଥିଲା ନା ତା ପରବର୍ତ୍ତୀ ପର୍ଯ୍ୟାୟରେ?
ନା। ଆଜ୍ଞା, ମାନେ ସେତେବେଳେ ତ ହାର୍ଡଲି ଆମର ବୋଧେ କଲେଜରେ ଥରେ ଖଣ୍ଡେ ଆମ୍ନା ସାମ୍ନି ହେଇଥିବୁ, କ୍ରସ୍ କରିଥିବୁ ବା ଯେମିତି ବି, ଅଦରୱାଇଜ କେବେ ବି ସେତେବେଳେ ଏମିତି ଇଣ୍ଟରାକ୍ସନ୍ କେବେ ନଥିଲା। ସେ ତ ମୋଠୁ ସିନିୟର ଆକ୍ଟିଂ କ୍ୟାରିୟରରେ। ସେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ହିସାବରୁ ବି କାମ କରିଛନ୍ତି, ତାଙ୍କ ଲାଇଫରେ ବହୁତ କରିଛନ୍ତି। ଆଣ୍ଡ ସିନେମାଜରେ ବି ସେ ମୋଠୁ ଦେଢ଼ ବର୍ଷ ସିନିୟର। ଯେଉଁ ସିନେମା ମୁଁ କହିଲି, ଯେଉଁଥିପାଇଁ ମୋତେ ଦେଢ଼ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, ସେ ଲଞ୍ଚ ହେଇଥିଲେ ଏ ଯୁଗର କୃଷ୍ଣ ସୁଦାମାରେ ବର୍ଷା ପ୍ରିୟଦର୍ଶିନୀ। ମୁଁ ତ ତାଙ୍କର ବହୁତ ପରେ ଆସିଲି, ବର୍ଷେ ଦେଢ଼ ବର୍ଷ ପରେ I love you ସିନେମାରେ।
ଆପଣ ଉଭୟଙ୍କର ପ୍ରଥମ ସିନେମା?
ଟୋପାଏ ସିନ୍ଦୁର ଦିଠୋପା ଲୁହରେ ମୋର ଗୋଟେ ସ୍ପେଶାଲ ଆପିୟରାନ୍ସ ଥିଲା, ଯେଉଁଥିରେ ମୁଁ ତାଙ୍କ ଅପୋଜିଟ୍ରେ ଯଦିଓ ନଥିଲି, ବଟ୍ ଏକାଠି ସେ ସିନେମାରେ ଥିଲୁ ଆମେ। ତାପରେ ଏକାଠି ଆମେ କଲୁ ବୋଧେ thank you ଭଗବାନ, ଯେଉଁଥିରେ ଆମେ, ଆଣ୍ଡ ସେଥିରେ ବି ଦୁଇଟା ହିରୋଇନ୍ ଥିଲେ, ମୋର ଡବଲ ରୋଲ୍ ଥିଲା। ସେ ମୋ ଅପୋଜିଟ୍ରେ ଗୋଟେ କ୍ୟାରେକ୍ଟରରେ କାଷ୍ଟ ହେଇଥିଲେ।
ଆପଣଙ୍କ ହୃଦୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଭଲ ପାଇବା କେବେ ଆଉ କେମିତି ଆସିଥିଲା?
2008 ନେଇଯାରେ ମେଘ ମତେ ସିନେମା ଟାଇମ୍ ଜଷ୍ଟ ସରି ସରି ଆସିଲା ବେଳକୁ, ମେ ବି that time, ସେଇ ଟାଇମ୍ରେ ଆଜ୍ଞା।
ଭଲ ପାଇବା ଏତେ ମାତ୍ରାରେ ଆସିଥିଲା ଯେ ଆପଣ ଉଭୟ ଗୋଟିଏ ଗୋଟିଏ ସିନେମାରେ ଆସୁଥିଲେ, ସଫଳତାର ସ୍ୱାକ୍ଷର ଛାଡୁଥିଲେ, ଆଉ ଅନୁଭବ ବର୍ଷା ଏଇ ଯୋଡ଼ିକୁ ଲୋକ ଦେଖିବା ପାଇଁ ଭଲ ପାଉଥିଲେ।
ମୋତେ ଲାଗୁଛି ଅଧିକରୁ ଅଧିକ ଫିଲ୍ମ କରିବା ଯୋଗୁରୁ ସେ ଯୋଡ଼ିର ଆକ୍ସେପ୍ଟାନ୍ସଟା ହେଲା। ଆଣ୍ଡ ଅଧିକରୁ ଅଧିକ ଫିଲ୍ମ କରିବା ପଛରେ ବି ଗୁଡ଼ାଏ ଅନ୍ୟ ରିଜନ୍ସ ଅଛି, ଯେଉଁଟା ମୁଁ ନ କହିବାଟା ଭଲ ହେବ।
ପଡକାଷ୍ଟରେ କିଛି ସତ କୁହନ୍ତି, କିଛି ଖୋଲାଖୋଲି କହନ୍ତି। ଏଠି କିଛି ଏମିତି କଥା ତାଙ୍କର ଆସିବ ଯେ ଦର୍ଶକ ଜାଣିନଥିବେ, ଅନୁଭବଙ୍କୁ ଭଲ ଭାବରେ ଚିହ୍ନିବେ।
No offence to anyone, କାହାକୁ ବି ମୁଁ ଅସମ୍ମାନ ଜଣେଇକି କଥା କହୁନାହିଁ। ଭଲ ପାଉଛୁ ବୋଲି ତ ମୁଁ ଜାଣୁଛି, ବଟ୍ କଥା ହେବାକୁ ମୋତେ ସୁଯୋଗ ମିଳୁନଥିଲା, କଥା ହେଉନଥିଲେ। ଆଣ୍ଡ ସୁଟିଂ ସରିଯିବ ଯେତେବେଳେ, ସିନେମା ସରିଯାଏ, ସରିଲା ବେଳକୁ ତାଙ୍କ ତରଫରୁ ଇମୋସନ୍ସଟା ପୁଣି ବଢ଼େଇ ଦେଇକି ପୁଣି ତାପରେ ଗୋଟେ ବ୍ରେକ୍ ଲଗେଇ ଦିଅନ୍ତି ଗୋଟେ ସିନେମା ବନ୍ଦ ହେଇଗଲା ପରେ। ସୋ ମୁଁ ୱେଟ୍ କରିବି କଥା ହେବା ପାଇଁ, ତାପରେ ବି ସେ କଥା ହୁଅନ୍ତିନି। ଆଣ୍ଡ ତ ତାଙ୍କୁ ଦେଖା କରିବା ପାଇଁ, କଥା କରିବା ପାଇଁ I needed to do movies with her. So ସେଥିପାଇଁ କି ମୋ ତରଫରୁ ଯେତିକି ମୁଁ ପାରୁଥିଲି ମୁଁ ଚେଷ୍ଟା କରିଛି, ଆଣ୍ଡ ମୋ ତରଫରୁ ଭଲ ପାଇବାଟି ଅନେଷ୍ଟ ଥିଲା। ବଟ୍ ଆଜ୍ଞା, ଏଇଟା ବି ସତ କି ଯଦି ସେତିକି ଭଲ ପାଇବାର 1% ବି ସାମ୍ନା ପଟରୁ ଥାନ୍ତା, ଆଜି ଯେଉଁ ସେପାରେସନ୍ ବା ଯେଉଁ ଏତେ ମାତ୍ରାରେ ଯେଉଁ ତିକ୍ତତା ଆସିଯାଇଛି କି ସାଙ୍ଗରେ ରହିହେଲା ନାହିଁ, ଅସମ୍ଭବ ହେଇଗଲା, ସେଇଟା ବୋଧେ ଆସିନଥାନ୍ତା। ସେଥିରୁ ଆପଣ ଯାହା ବୁଝିପାରିବେ କାହିଁକି ସିନେମା ଏକାଠି କରୁଥିଲୁ, କେମିତି କରୁଥିଲୁ, and whether it was a trap or a conspiracy by someone or few people or it was just straight cut simple emotions and nothing else.
ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଅନେକ ଅଭିଯୋଗ ଆପଣଙ୍କ ବିରୋଧରେ। ଏକ ନମ୍ବର ଅଭିଯୋଗ ଯେ ଆପଣ କୁଆଡ଼େ ଡାଇରେକ୍ଟର ଆଉ ପ୍ରଡ୍ୟୁସର ମାନଙ୍କୁ କହୁଥିଲେ, ବାଧ୍ୟ କରୁଥିଲେ ଯେ ଯଦି ମତେ ସାଇନ୍ କରୁଛନ୍ତି, ବର୍ଷାଙ୍କୁ ବି ନିଅନ୍ତୁ। ହଁ କି ନାହିଁ?
କିଛି ମାତ୍ରାରେ ଆପଣ ଠିକ୍ ଶୁଣିଛନ୍ତି। ନିଶ୍ଚିତ ଭାବରେ ଏମିତି ଗୁଡ଼ାଏ ଘଟଣା ହେଇଛି, ଯେଉଁଥିପାଇଁ କି ମୋତେ କଷ୍ଟ ଲାଗେ କି ବହୁତ ଭଲ ଭଲ ଆକ୍ଟର୍ସଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ହରେଇଛି।
ଦୁଇ ନମ୍ବର ଅଭିଯୋଗ ଆସେ ଯେ ଆପଣ ସୀତାରାମ ଅଗ୍ରୱାଲଙ୍କ ମିଡ଼ିଆ ହାଉସକୁ ଯାଇ ଥରେ ଗଣ୍ଡଗୋଳ କରିଥିଲେ ବର୍ଷାଙ୍କ ପାଇଁ।
ଗଣ୍ଡଗୋଳ କେବେ କାହା ସାଙ୍ଗରେ କରିନି।
ପାଟିତୁଣ୍ଡ?
ନା।
ଝଗଡ଼ା, ଜୋରରେ କହିବା, ଲବି କରିବା?
ନା। ନା।
ମିଛ କଥା ଏ କଥା?
ଏଇଟା ମିଛ।
ସମ୍ପୂର୍ଣ୍ଣ?
ଯେଉଁଭଳି ଭାବରେ ଆପଣଙ୍କ ପାଖରେ ପହଞ୍ଚାଇଛି କଥାଟା, ଏଇଟା ସମ୍ପୂର୍ଣ୍ଣ ମିଛ। ଏଇଟା ହଁ ସତ କି ଗୋଟେ ସିନେମାରେ ତା ବର୍ଷାଙ୍କ ସହିତ କାମ ମୋର କରିବାର ଥିଲା and ସେଥିରେ ସିଏ ବି ରାଜି ଥିଲେ। ସେ ଅନ୍ୟ କିଛି ଘଟଣା ଘଟିଥିଲା, ଯେଉଁଥିପାଇଁ କି ଯେତେବେଳେ ଡିନାଏ କରାଗଲା, ମୁଁ ମାନେ ଆମେ man of principles and commitments। ମୋତେ ସେଇ ଗୋଟେ ଜିନିଷ କେତେ, ଡ୍ୟୁ ରେସ୍ପେକ୍ଟ ଟୁ ସୀତା ବାବୁ, ତାଙ୍କ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ, ବଟ୍ ଏମିତି କିଛି ଗୋଟେ ଇସ୍ୟୁ ହେଇଥିଲା, ବଟ୍ ଯେଉଁଟା ଆପଣଙ୍କୁ ଠିକ୍ରେ ପହଞ୍ଚାଇନି ମେ ବି।
ବଟ୍ ଗୋଟେ ଛୋଟ ତୁ ତୁ ମେମେଣ୍ଟ ହେଇଥିଲା।
ଆଣ୍ଡ ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଏକାଠି କାମ ବି କରିପାରିନୁ ସୀତାବାବୁଙ୍କର ମୋର।